ଭୁବନେଶ୍ୱର କଟକ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ଖୁସି ପ୍ରକାଶ କରିଛନ୍ତି ଖୋର୍ଦ୍ଧା ଓ ଟାଙ୍ଗୀ ଅଞ୍ଚଳର ଲୋକେ। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ କଟକ ଜିଲ୍ଲା ଟାଙ୍ଗୀ ମଧ୍ୟରେ ପ୍ରତିଦିନ ଲକ୍ଷାଧିକ ଯାନବାହନ ଯାତାୟାତ ଯୋଗୁଁ ପ୍ରବଳ ଭିଡ଼ ହେଉଛି। ଏହା ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ଦେଇ ଗତି କରୁଛି। ରିଙ୍ଗ ରୋଡ ହେଲେ ଭାରୀ ବାଣିଜ୍ୟିକ ଯାନଗୁଡ଼ିକୁ ଭିତରେ ନ ଯାଇ ବାହାରେ ଯାତାୟାତ କରିବେ। ଫଳରେ ବହୁ ପରିମାଣର ଭିଡ଼ କମିଯିବ। ଏହି ବାଇପାସ୍ ଆଞ୍ଚଳିକ ଆର୍ଥିକ ଅଭିବୃଦ୍ଧିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବାଣିଜ୍ୟ ଏବଂ ଶିଳ୍ପ ବିକାଶ ପାଇଁ ନୂତନ ରାସ୍ତା ଖୋଲିବ, ଯାହାକୁ ନେଇ ଲୋକେ ଖୁସି ପ୍ରକାଶ କରିଛନ୍ତି।
ଚୌଦ୍ୱାର ଠାରୁ 108 କିଲୋମିଟର ଯେଉଁ 8300 କୋଟି ଉର୍ଦ୍ଧ୍ୱ ଟଙ୍କା ଆଜି ସାଙ୍କସନ୍ କରି କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି, ସାଧୁବାଦ ଜଣାଉଛୁ। ଏହାଦ୍ୱାରା କ'ଣ ହେବ, ମୁଁ ବିଶେଷ କରି ଚିଲିକାର ପ୍ରତିନିଧି ଭାବେ ପ୍ରତିଦିନ ଯେଉଁ ଆମର ଟନ୍ ଟନ୍ ମାଛ କଲିକତାକୁ ପରିବହନ ହେଉଛି, ତାଦ୍ୱାରା ଏଇ ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା, ଗୁଡ଼ାଏ ସମୟରେ ମାର୍କେଟ ଫେଲ୍ ହେଇକି ଆମ ଅଞ୍ଚଳର ବାସୀ ବହୁତ ସମୟ କ୍ଷତିଗ୍ରସ୍ତ ହେଉଥିଲେ। ଦ୍ୱିତୀୟତଃ, ଆମ୍ବୁଲାନ୍ସ ଯିବା ପାଇଁ ହସ୍ପିଟାଲକୁ ପ୍ରବଳ ଅସୁବିଧା ହେଉଥିଲା। ଯାହା ହଉ, ଆଜି ସେ ବାଇପାସ୍ ରାସ୍ତାଟିକୁ ସାଙ୍କସନ୍ କରିଛନ୍ତି, ସେଥିପାଇଁ ଉଭୟ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର, ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମହୋଦୟଙ୍କୁ କୋଟି କୋଟି ଧନ୍ୟବାଦ।
ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ଉଦ୍ୟମ କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନୀତିନ ଗଡ଼କରୀଙ୍କର ସହାୟତାରେ ଆଜି ଯେଉଁ ଏଇ ରୋଡ଼, ଯେଉଁ ରାମେଶ୍ୱର ଠାରୁ ଆରମ୍ଭ କରି କଟକ ଚୌଦ୍ୱାର ପର୍ଯ୍ୟନ୍ତ ତିନିଟା ଖୋର୍ଦ୍ଧା, କଟକ, ଭୁବନେଶ୍ୱର ରାଜରାସ୍ତାକୁ ଛାଡ଼ି ଗୋଟେ ବାଇପାସ୍ ରୋଡ଼ ହେଉଛି ଏବଂ 8307 କୋଟି ଟଙ୍କା ମଞ୍ଜୁର ହେଇଛି। ଏଥିରେ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରୟାସ କ୍ରମେ ଆଜି ତାହା ଆପ୍ରୁଭ୍ ହେଇଛି ଏବଂ ତାହା 110 କିଲୋମିଟର 8307 ଟଙ୍କା ବ୍ୟୟବରାଦ ହେଇଛି। ସେଥିପାଇଁ ଆମେ ସମସ୍ତେ ଖୁସି। ଏବଂ ସବୁଠାରୁ ବଡ଼ ଖୁସିର କଥା, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏଇ ଯେଉଁ ତିନୋଟି ବଡ଼ ସିଟିକୁ ଆଉ ଭାରିଯାନ ଯିବ ନାହିଁ ଏବଂ ଟ୍ରାଫିକ୍ ତାର ଅତି ସହଜ ହେବ। ଯେଉଁ ଭିଡ଼ ରହୁଥିଲା ସେଥିରୁ ଲୋକ ରକ୍ଷା ପାଇବେ।
ଆଜି କେନ୍ଦ୍ର ସରକାର ଏକ ଓଡ଼ିଶା ପାଇଁ ଭେଟି ଦେଇଛନ୍ତି ଭୁବନେଶ୍ୱର ବାଇପାସ୍ ରାସ୍ତା, ଯେଉଁ ରାସ୍ତାଟା କି କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ତିନୋଟି ମୁଖ୍ୟ ସହରର ବିପରୀତ ଦିଗରେ ରାସ୍ତାଟି ଯିବ ଏବଂ ଜାତୀୟ ରାଜପଥର ବାଇପାସ୍ ହେଇକି ସେ ପୁଣି 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ, ଟାଙ୍ଗୀର ରାମେଶ୍ୱରରେ ଆସିକି ସଂଯୋଗ କରିବ। ଆଜି କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ଭେଟି ଦେଇଛନ୍ତି କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା NH 16ର ବାଇପାସ୍ ରାସ୍ତା। ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାର ଯେଉଁ ରହିଛି ଟ୍ରାଫିକ୍ ସମସ୍ୟା, ତାକୁ ସୁଧାର ଆସିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।